ଦର୍ଶକ ବନ୍ଧୁ, କ'ଣ ଦୀପାବଳିରେ ସରକାର ଛାଡ଼ିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 2000 ଟଙ୍କା? କ'ଣ ଚାଷୀମାନଙ୍କ ଆକାଉଣ୍ଟକୁ କ'ଣ ସତରେ ଦୀପାବଳିରେ ଆସିବାକୁ ଯାଉଛି ପିଏମ୍ କିଷାନ 21ତମ କିସ୍ତିର 2000 ଟଙ୍କା? ତେବେ କ'ଣ ରହିଛି ଖବରଟି? ସରକାର ଦେବେ ନା ନାହିଁ? ଯଦି ନ ଦେବେ ତାହେଲେ ଦୀପାବଳି ତାହେଲେ କେବେ ମିଳିବ ଏବଂ ଦୀପାବଳିରେ ମିଳିବାର ସତ୍ୟତା କେତେ ରହିଛି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀପାବଳି ମାତ୍ର ଆଉ କିଛି ଘଣ୍ଟାର ସମୟ ବାକି ଅଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ସରକାର ଯେତେବେଳେ ପିଏମ୍ କିଷାନ କୌଣସି ବି କିସ୍ତି ଟଙ୍କା ଛାଡ଼ିଥାନ୍ତି, ତାର କିଛି ଦିନ ପୂର୍ବରୁ ଘୋଷଣା କରିଥାନ୍ତି, କିନ୍ତୁ ତାହା ହେଲା ନାହିଁ। ମାନେ ଏଥର ଜଣାପଡ଼ୁଛି ଦୀପାବଳିରେ ମିଳିବ ନାହିଁ। ତେଣୁ ସରକାର ଯଦି 20ତମ କିସ୍ତି ଛାଡ଼ିଦେଲେ ଅଗଷ୍ଟ ମାସର 2 ତାରିଖରେ, ସରକାର ଯଦି ସେଇ ଦିନଠାରୁ 4 ମାସ ହିସାବ କରନ୍ତି, ତାହେଲେ ସେପ୍ଟେମ୍ବର 2, ଅକ୍ଟୋବର 2, ନଭେମ୍ବର 2 ଏବଂ ଡିସେମ୍ବର 2, ମାନେ ନଭେମ୍ବର ମାସର ଲାଷ୍ଟ ଆଡ଼ିକି ଏବଂ ଡିସେମ୍ବର ମାସର ଫାଷ୍ଟ ଆଡ଼ିକି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତିର ଟଙ୍କା ଛାଡ଼ିବାର ସମ୍ଭାବନାଟି ବହୁତ ଅଧିକା। ଡିସେମ୍ବର 2ଟି ଆପଣମାନେ ଲାଷ୍ଟ ଡେଟ୍ ଭାବିକି ଯାଇପାରନ୍ତୁ, କିନ୍ତୁ ତା ପୂର୍ବରୁ କିମ୍ବା ଡିସେମ୍ବର 2ରେ ମିଳିଯିବ। ତେବେ ସରକାର 20ତମ କିସ୍ତି ଭଳି 21ତମ କିସ୍ତିରେ ମଧ୍ୟ ଗୋଟେ ନୂଆ ପ୍ରୋସେସଟି ଆଣିଦେଇଛନ୍ତି, ଯାହାଦ୍ୱାରା ସନ୍ଦିଗ୍ଧ ଚାଷୀ ବା ନକଲି ଚାଷୀମାନେ ଧରା ପଡ଼ିବେ। ଗୋଟେ ଗୋଟେ ପରିବାରରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁହେଁ ପିଏମ୍ କିଷାନର ଟଙ୍କା ଲାଭ ଉଠାଉଛନ୍ତି। ତେବେ ସେମାନଙ୍କୁ ଧରିବା ପାଇଁ ସରକାର ସନ୍ଦିଗ୍ଧ ଚାଷୀମାନଙ୍କୁ ଧରିବା ପାଇଁ ନୂଆ ପ୍ରୋସେସ ଆଣିଦେଇଛନ୍ତି, ଯାହାଦ୍ୱାରା ଅନେକ ସନ୍ଦିଗ୍ଧ ଚାଷୀମାନେ ଧରା ପଡ଼ୁଛନ୍ତି। ଆପଣମାନେ କିପରି ଚେକ୍ କରିବେ ଯେ ଆପଣମାନଙ୍କ ନାମ ହୁଏତ ବାଉଳାରେ କଟିଯାଇନି ତ? ସେଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ୱେବସାଇଟକୁ ଯିବେ। ତାପରେ ଆପଣମାନେ ଆପଣମାନଙ୍କର ସେଠି ଗୋଟେ ଥିବ ଯେ ବେନିଫିସିଆରୀ ଷ୍ଟାଟସ୍ ଚେକ୍, ତାପରେ ଆପଣମାନେ କ୍ଲିକ୍ କରିକି ଆପଣମାନଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର ବା ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟି ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବର ବା ଆଧାର କାର୍ଡ଼ଟି ଦେଇକି ଆପଣମାନଙ୍କ ଷ୍ଟାଟସଟି ଦେଖିପାରିବେ। ଯଦି ସେଠି ନୋ ରେକର୍ଡ଼ ଫାଉଣ୍ଡ ବୋଲି ଦେଖୁଛି, ତାହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ବା ଆପଣମାନଙ୍କ ନାମ କଟିଯାଇଛି। ଆପଣମାନେ ତୁରନ୍ତ ଜନସେବା କେନ୍ଦ୍ର ଯାଇକି ବା କୃଷି ଅଧିକାରୀଙ୍କ ସହିତ ସାକ୍ଷାତ କରନ୍ତୁ। ଯଦି ନୋ ରେକର୍ଡ଼ ଫାଉଣ୍ଡ ଦେଖୁନି, ତାହେଲେ କିଛି ଅସୁବିଧା ନାହିଁ। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।